ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହଣେଷୁ ଚ ଆହାର ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜା ସୁଖୀ ଭବେତ୍। କେଉଁ କେଉଁ ଜାଗାରେ ଆମକୁ ଲଜ୍ଜାକୁ ନିବାରଣ କରିବାକୁ ପଡ଼ିବ, ଚାଣକ୍ୟଙ୍କର ବହୁତ ସୁନ୍ଦର ଶ୍ଲୋକ ଅଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଧନ ସମ୍ପଦର ଯଥାଚିତ ବିନିଯୋଗରେ, ବିଦ୍ୟା ତଥା ଆପଣଙ୍କର ଭିତରେ ଥିବା ଟ୍ୟାଲେଣ୍ଟ ବା କଳା କୌଶଳକୁ ପ୍ରଦର୍ଶନ କରିବାରେ, ବିଦ୍ୟା ଅଧ୍ୟୟନ କରିବାରେ ଏବଂ ଖାଇବାରେ, ଆଚାର ବ୍ୟବହାରକୁ ପ୍ରଦର୍ଶନ କରିବାରେ ଯଦି ଆପଣ ଲଜ୍ଜାକୁ ପରିତ୍ୟାଗ ନ କରନ୍ତି, ତାହେଲେ ଆପଣ କ୍ଷତିରେ ପଡ଼ିପାରିବେ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଦୀପାବଳିର ଗୋଟେ ସୁନ୍ଦର ଟପିକ୍ ମୁଁ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଟପିକ୍ ରହିଛି କ'ଣ କି ଦୀପାବଳିରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି କେମିତି ପାଇବା, ଆମ ଘରେ ଶ୍ରୀ ସମ୍ପଦ କେମିତି ବୃଦ୍ଧି କରିପାରିବା, ସୁଖ ଶାନ୍ତି ସୌଭାଗ୍ୟ କେମିତି ପ୍ରାପ୍ତ କରିପାରିବା। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମୋର ପରମ ପୂଜ୍ୟା ମା ମାନଙ୍କୁ ସମର୍ପିତ। ଆଜିର ଭିଡ଼ିଓ ମା ମାନଙ୍କ ପାଇଁକା ଡେଡିକେଟ୍। ତେଣୁ ମୋର ପରମ ପୂଜ୍ୟା, ପରମ ସମ୍ମାନୀୟା, ମାତୃସ୍ଥାନୀୟା ସମସ୍ତଙ୍କୁ ପ୍ରଣାମ। ଆଜିର ସୁନ୍ଦର ଟପିକ୍ ଅଛି, ଆପଣଙ୍କୁ ନିବେଦନ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ସହିତ ଘରେ ଶ୍ରୀ ସମ୍ପଦକୁ କେମିତି ବୃଦ୍ଧି କରିପାରିବେ, ସୁଖ ସୌଭାଗ୍ୟ କେମିତି ପ୍ରାପ୍ତ କରିପାରିବେ, ଆଜିର ଟପିକରେ ଆଲୋଚନା କରିବା। ଆଜିର ଟପିକ୍ ହେଉଛି ମା ମାନଙ୍କ ପାଇଁ ଏଇ ପ୍ରତିକାର ଘରର ମହିଳାମାନେ ନିହାତି କରିବା ଦରକାର। ତାହେଲେ କ'ଣ କରିବେ, ଆସନ୍ତୁ ଜାଣିବା। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜା ଆପଣ ଘରେ ନିଶ୍ଚିତ କରନ୍ତୁ। ଘରର ଗୃହିଣୀମାନେ ଏ ଉପାୟ ଆପଣ ନିଶ୍ଚିତ କରିବା ଦରକାର। କ'ଣ କରିବେ ନା, ମାଙ୍କ ଫଟୋ ବା ମୂର୍ତ୍ତିଙ୍କର ପାଦ ତଳେ ସୁହାଗ ସାମଗ୍ରୀ ଆପଣ ଯେମିତି ସିନ୍ଦୁର, ବିନ୍ଦି କୁହନ୍ତୁ, ଆପଣଙ୍କର ଲାଲ ଚୁଡ଼ି କୁହନ୍ତୁ, ଅତର, ଅଳତା, ଯେତେ ସବୁ ସୁହାଗ ଆଇଟମ୍ସ ଅଛି ବା ସୁହାଗ ସାମଗ୍ରୀ, ଗୋଟେ ସଧବା ନାରୀ ସୁହାଗିନୀ ପାଇଁ ଯେ ଯାହା ଯାହା ତାର ଆବଶ୍ୟକତା ରହିଛି, ଆପଣ ସେଇ ସୁହାଗ ସାମଗ୍ରୀକୁ ନେଇ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜାସ୍ଥଳୀରେ ତାଙ୍କର ପାଦ ତଳେ ଏହି ସୁହାଗର ସାମଗ୍ରୀକୁ ଆପଣ ସମର୍ପଣ କରିଦିଅନ୍ତୁ। ଦୟାମୟୀ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରି ମାଙ୍କର ପାଦ ତଳେ ନିଜକୁ ସମର୍ପଣ କରିଦେଇ ଯୋଡ଼ ହସ୍ତରେ ଆପଣ ମାଙ୍କୁ ପ୍ରଣାମ କରନ୍ତୁ ଏବଂ ନିବେଦନ କରନ୍ତୁ କି ମା, ଆପଣ ଆମ ଘରେ ସ୍ଥାୟୀ ରୂପରେ ବାସ କରନ୍ତୁ, ଏହା ଆପଣଙ୍କୁ ମୋର ନିବେଦନ। ଏବଂ ଯାହାଦ୍ୱାରା କି ଆପଣଙ୍କର ପୁରା ବର୍ଷ ସୁଖମୟ ହେବା ସହିତ ଆର୍ଥିକ ସମ୍ପନ୍ନତା ବଜାୟ ରହିବ। ଦୀପାବଳି ପରଦିନ ଆପଣ ଯେଉଁ ସୁହାଗ ସାମଗ୍ରୀ ମାଙ୍କର ପାଦ ତଳେ ସମର୍ପଣ କରିଥିବେ, ସେହି ସୁହାଗ ସାମଗ୍ରୀକୁ ଆପଣ ତା ପରଦିନ ସ୍ନାନାଦି କର୍ମ ସାରି ଆପଣ ସେଇଠୁ ମା ଲକ୍ଷ୍ମୀଙ୍କର ପାଦ ତଳୁ ଆପଣ ଉଠେଇ ନେଇ ମାଙ୍କର ଆଶୀର୍ବାଦ ଭାବି ଆପଣ ସେ ଜିନିଷକୁ ବ୍ୟବହାର କରିବେ, ଆପଣ ସେ ସାମଗ୍ରୀକୁ ନିଜେ ବ୍ୟବହାର କରିବେ। ଆଉ ତାପରେ ଦେଖନ୍ତୁ ଚମତ୍କାର କେମିତି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଘର ଉପରେ, ଆପଣଙ୍କ ପରିବାର ଉପରେ ପଡ଼ୁଛି। ତେଣୁ ଆପଣ ଏଇ ଛୋଟ ପ୍ରତିକାର, ଏଇ ଛୋଟ ମହା ଉପାୟ ସବୁ ଆପଣ କରନ୍ତୁ ଏବଂ ଦେଖନ୍ତୁ ଏହାର ଚମତ୍କାର କେତେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।